ବିବାହିତ ଲୋକଙ୍କ ପାଇଁ ଏକ ବହୁତ ସୁନ୍ଦର କାହାଣୀ। ଆମ ଘର ପାଖରେ ଗୋଟେ ବେକେରୀ ସପ୍ ଅଛି। ପ୍ରାୟତଃ ମୁଁ ଯେତେବେଳେ ସନ୍ଧ୍ୟା ସମୟରେ ଅଫିସରୁ ଫେରେ, ସେଠାରୁ ସକାଳ ଜଳଖିଆ ପାଇଁ କିଛି ଜିନିଷ ନେଇ ଘରକୁ ଯାଏ। ଆଜି ଜିନିଷ ନେଇ ବେକେରୀରୁ ଆସୁଥିଲି, ଆମ ପଡ଼ୋଶୀ ଦେଖାହେଲେ। ସେ ମଧ୍ୟ ବେକେରୀରୁ ବାହାରୁଥିଲେ। ମୁଁ ପଚାରିଲି, କ'ଣ ନେଇକି ଗଲେ ମନୋଜ ଭାଇ? ସେ କହିଲେ, କିଛି ନାହିଁ ରମେଶ ଭାଇ, ବାସ୍ କିଛି ଭେଜ୍ ରୋଲ୍ ଆଉ ଜଲେବି ନେଉଛି ସ୍ତ୍ରୀ ଆଉ ପିଲାମାନଙ୍କ ପାଇଁ। ମୁଁ ହସି କହିଲି, କ'ଣ ଆଜି ଭାଉଜ ରୋଷେଇ କରିନାହାନ୍ତି କି? ସେ କହିଲେ, ନା ନା ରମେଶ ଭାଇ, କଥା କ'ଣ କି ଆଜି ସନ୍ଧ୍ୟା ସମୟରେ ଅଫିସରେ ସାଙ୍ଗମାନେ ଭେଜ୍ ରୋଲ୍ ଆଉ ଜଲେବି ମଗାଇଥିଲେ। ମୁଁ ସେଠି ଖାଇଥିଲି, ତ ଭାବିଲି କି ଘରେ ଥିବା ଲୋକଙ୍କ ପାଇଁ କିଛି ନେଇକି ଯିବି। ଏହା ତ ଠିକ୍ ନୁହେଁ କି ମୁଁ ଅଫିସରେ ଯାହା ଚାହିଁବି ଖାଇବି ଆଉ ସ୍ତ୍ରୀ ଛୁଆଙ୍କୁ କହିବି କି ଘରେ ଯାହା ଅଛି ଖାଅ। ମୁଁ ଆଶ୍ଚର୍ଯ୍ୟଚକିତ ହୋଇ ତାଙ୍କୁ ଦେଖିବାକୁ ଲାଗିଲି, କାରଣ ମୁଁ ନିଜେ ଆଜି ପର୍ଯ୍ୟନ୍ତ ଏମିତି କଥା ଭାବିନଥିଲି। ମୁଁ କହିଲି, ସାହିଲ ଭାଇ, ଏଥିରେ କ'ଣ ଅଛି? ଯଦି ଆପଣ ଅଫିସରେ କିଛି ଖାଉଥିବେ, ତାହେଲେ ଆପଣଙ୍କ ସ୍ତ୍ରୀ ଓ ଛୁଆମାନେ ମଧ୍ୟ ଘରେ ଯାହା ଇଚ୍ଛା କରିକି ଖାଉଥିବେ। ସେ କହିବାକୁ ଲାଗିଲେ କି ନା ନା ରମେଶ ଭାଇ, ସେ ବିଚାରୀ ତ ଏତିକି ଟିକେ ଜିନିଷ ହୋଇଥିଲେ ମଧ୍ୟ ମୋ ପାଇଁ ଅଲଗା ରଖିଦିଅନ୍ତି। ଏମିତିକି ଯଦି ପାଖ ପଡ଼ୋଶୀ ଘରୁ କିଛି ବି ଜିନିଷ ଆସେ, ସେଠୁ ମଧ୍ୟ ମୋ ପାଇଁ ପ୍ରଥମେ ରଖିଦିଅନ୍ତି ଓ ପରେ ସେ ଛୁଆମାନଙ୍କୁ ଦିଅନ୍ତି। ଏବେ ତ ଇଏ ସ୍ୱାର୍ଥପରତା ହୋଇଯିବ କି ମୁଁ ଏଠି ସାଙ୍ଗମାନଙ୍କ ସହିତ ମିଶି ଗୁଲଝରି ଉଡ଼ାଇବି ଆଉ ସ୍ତ୍ରୀ ଛୁଆମାନେ ଘରେ ବସି ଡାଲି ଚାଉଳ ଖାଇବେ। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ଗୁଲଝରି ଉଡ଼ାଇବେ? ଏଇ ଭେଜ୍ ରୋଲ୍ ଆଉ ଜଲେବି କେବେଠୁ ଗୁଲଝରି ଉଡ଼ାଇବା ହେଇଗଲା ସାହିଲ ଭାଇ? ଏହା ତ ସାମାନ୍ୟ ଜିନିଷ। ସେ କହିବାକୁ ଲାଗିଲେ, କିଛି ବି ହେଇଯାଉ ରମେଶ ଭାଇ, ମୋତେ ତ ମାଲିକକୁ ଭୟ ଲାଗୁଛି କି ମୋତେ ଏହି କଥାରେ ନାରାଜ ନ ହଉ କି ଅନ୍ୟ କାହାର ଭଉଣୀ ଆଉ ଝିଅକୁ ବିବାହ କରି ଆଣିବ, ନିଜେ ସାଙ୍ଗମାନଙ୍କ ସହିତ ବସି ପାର୍ଟି କରିବ, ଆଉ ସେ ବିଚାରୀ ଘରେ ଡାଲି ଚାଉଳ ଖାଇବ। ମୁଁ ଆଶ୍ଚର୍ଯ୍ୟ ହୋଇ ରହିଗଲି ଆଉ ସେ କହିଯାଉଥିଲେ। ସେ ପୁଣି ଆଗକୁ କହିଲେ, ଦେଖନ୍ତୁ, ଆମେ ଯାହାର ଭଉଣୀ କିମ୍ବା ଝିଅକୁ ବିବାହ କରି ଆଣୁଛନ୍ତି, ସେ ଆମ ପରି ଗୋଟେ ମଣିଷ। ତାକୁ ମଧ୍ୟ ଭୋକ ଲାଗେ, ତାର ମଧ୍ୟ ଇଚ୍ଛା ଅଛି, ତାର ମଧ୍ୟ ମନ ହେଉଥିବ ବିଭିନ୍ନ ପ୍ରକାର ଜିନିଷ ଖାଇବାକୁ, ପିନ୍ଧିବାକୁ। ଆଉ ଆମେ ତାକୁ ଦୁଇବେଳା ଖାଇବାକୁ ଦେଇ ଗର୍ବ କରିବା ମଣିଷ ପଣିଆ ନୁହଁ, ଆତ୍ମଗର୍ବ ଅଟେ। ଆଉ ଆମେ ଯେଉଁ ଅଲଗା ଲୋକଙ୍କ ଭଉଣୀ ଓ ଝିଅ ସହିତ କରୁଛନ୍ତି, ତାହା ମଧ୍ୟ ନିଜ ଭଉଣୀ ଓ ଝିଅ ସହିତ ମଧ୍ୟ ହେଉଛି। ମୋତେ ତାଙ୍କର ଏଇ ଶେଷ କଥା ଆଶ୍ଚର୍ଯ୍ୟ କରି ରଖିଦେଲା। ମୁଁ ଆଜି ପର୍ଯ୍ୟନ୍ତ ଏ ବିଷୟରେ ଭାବିନଥିଲି। ମୁଁ କହିଲି, ଆପଣଙ୍କୁ ଯେତେ ପ୍ରଶଂସା କରିଲେ ବି କମ୍ ହେବ ସାହିଲ ଭାଇ। ଆପଣ ତ ମୋତେ ଭାବିବା ପାଇଁ ଗୋଟେ ନୂଆ ମନୋଭାବ ଦେଲେ। ମୁଁ ଯେତେବେଳେ ପଛକୁ ବୁଲି ବେକେରୀ ପାଖକୁ ଗଲି, ସେ କହିଲେ, ଆପଣ କୁଆଡ଼େ ଯାଉଛନ୍ତି? ମୁଁ କହିଲି, ଆଇସ୍କ୍ରିମ୍ ନେବାକୁ, କାହିଁକି ନା ଆଜି ଦିନବେଳେ ମୁଁ ଅଫିସରେ ଆଇସ୍କ୍ରିମ୍ ଖାଇଥିଲି। ଆମେ ଦୁଇ ଜଣ ହସିବାକୁ ଲାଗିଲୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।